ଆଜି ବେଲପାଳ ଗ୍ରାମରେ ଆମେ ଆଜି ପହଞ୍ଚିଛୁ, ଯେଉଁଠି ମନ୍ଦିରଟିଏ ପାଇଁ ସ୍ୱପ୍ନ ଦେଖିଥିଲେ ପିଲାମାନେ, ପଡ଼ୋଶୀମାନେ ଦେଖିଥିଲେ, ଆଜି ତାର ପୂର୍ଣ୍ଣାଙ୍ଗ ହେଇଛି। ବାଲେଶ୍ୱର ନୀଳଗିରିରୁ ଶିବଲିଙ୍ଗ ଆସି ବାବା ସିଦ୍ଧେଶ୍ୱର ନାମରେ ନାମିତ କରାଯାଇଛି। ଏଠି ବହୁ ଆଶା ଆଜି ପୂର୍ଣ୍ଣାଙ୍ଗ କରାଯାଇଛି। ବହୁ ଭକ୍ତମାନେ ତାଙ୍କର ବିଭିନ୍ନ ମତାମତ ଦେଇଛନ୍ତି ଏବଂ ବିଶେଷ କରି ଆପଣମାନେ କାର୍ଯ୍ୟକ୍ରମ ସମ୍ପର୍କରେ ଅନେକ ଭକ୍ତମାନେ ମତାମତ ଦେଇଛନ୍ତି। ଆସନ୍ତୁ ଦେଖିବା।
ନମସ୍କାର, ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ, ନିକଟସ୍ଥ ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ କଲ୍ୟାଣପୁରରେ ମୁଁ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରେ। ଏହି ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ବେଲପାଳ ଗ୍ରାମରେ ଏକ ପ୍ରଭୁ ସିଦ୍ଧେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହେଲା ବକୁଳ ବୃକ୍ଷର ମୂଳେ।
କାହିଁକି ହେଲା ଏଠି ପ୍ରତିଷ୍ଠା? ଆଗରୁ ତ ନଥିଲା କିଛି ମନ୍ଦିର, ତାର କ'ଣ କିଛି ଐତିହ୍ୟ ଅଛି?
ହଁ, ଏଇ ଯେଉଁ ବଉଳ ଗଛ ରହିଛି, ସେ ବଉଳ ଗଛ ମୂଳେ ଆମର ପିଲାମାନଙ୍କର, ଏଇ ବେଲପାଳର ଯେଉଁ ପିଲାମାନେ, ବିଶେଷ କରି ସେମାନେ ହେଉଛନ୍ତି ମୋର ଛାତ୍ରଛାତ୍ରୀ। ତେବେ ସେମାନଙ୍କର ଅତିମାତ୍ର ଆଗ୍ରହ ବଳିଲା କି ବଉଳ ଗଛ ମୂଳେ ଏକ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା କରିବେ, ଆଉ ଯେଉଁ ମହାଦେବଙ୍କର ପୂଜା ଆରାଧନା ଆମର ଏଠାକାର ଲୋକାଲ ବାସିନ୍ଦା କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଏହା ହେଉଛି ସମସ୍ତଙ୍କର ସୌଭାଗ୍ୟ ହେବ। ତେବେ ସୌଭାଗ୍ୟବଶତଃ ମୋତେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବାର ସୁଯୋଗ ମୋର ଏଇ ପ୍ରିୟ ଛାତ୍ରଛାତ୍ରୀମାନେ ପ୍ରଦାନ କରିଛନ୍ତି ଏବଂ ଏଠାକାର ବାସିନ୍ଦା ମଧ୍ୟ ମୋତେ ଏଭଳି ପ୍ରକାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏଇ ଯେଉଁ ମନ୍ଦିର
ଶିବଲିଙ୍ଗଟି ମଧ୍ୟ ଆପଣଙ୍କ ଦ୍ୱାରା ହେଇଥିଲା ବୋଲି ଯାହା ମିଳୁଛି ଖବର।
ନାଇଁ, ଶିବଲିଙ୍ଗ ମୋ ଦ୍ୱାରା ହେବା କଥାଟା ଏଇଟାକୁ କେବେ ହେଲେ ମୁଁ ଗୁରୁତ୍ୱ ଦେଇପାରିବିନି, କାରଣ ଏଇଟା ହେଉଛି ଭଗବାନଙ୍କର ଇଚ୍ଛା। ତେବେ ବେଲପାଳ ଗ୍ରାମରେ ଯେଉଁ ଆମର ପିଲାମାନେ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା କଲେ ଏବଂ ସେଇ ମହାଦେବଙ୍କର ନାମକରଣ ମଧ୍ୟ କରାଗଲା ପ୍ରଭୁ ସିଦ୍ଧେଶ୍ୱର। ତେବେ ସେହି ମହାଦେବଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ସୁଯୋଗ ମଧ୍ୟ ମୋର ସେଇ ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ଏଠାକାର ବାସିନ୍ଦାମାନେ ମୋତେ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣ ଯେଉଁ କହୁଛନ୍ତି କି ଲିଙ୍ଗ ଦାନ କରିବା କଥା, ଦାନ କରିବାର ସାମର୍ଥ୍ୟ ପ୍ରକୃତରେ ମୋର ନାହିଁ। ଇଏ ହେଉଛି ପ୍ରକୃତରେ ଭଗବାନଙ୍କର ଇଚ୍ଛା। ମୋର ଘର ହେଉଛି କପିଳା ଗ୍ରାମ ପଞ୍ଚାୟତ ମାନ୍ଧାତାପାଟଣା। ମୁଁ ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟ କଲ୍ୟାଣପୁରରେ କାର୍ଯ୍ୟ କରେ। ସଂଯୋଗବଶତଃ ଏଭଳି ପ୍ରକାର ସୌଭାଗ୍ୟ ମୋତେ ମିଳିଛି ଭଗବାନଙ୍କର କୃପାରୁ। ତେବେ ଏଥିପ୍ରତି ମୋର ଅତିମାତ୍ର କୃତଜ୍ଞତା ରହିଛି ସମସ୍ତଙ୍କ ନିକଟରେ। ଆଉ ଏଥିପାଇଁ ମୁଁ କେବେ ହେଲେ ଗର୍ବ ଅହଙ୍କାର ପୋଷଣ କରେନି କି ମୁଁ ଲିଙ୍ଗଦାନ କରିଛି।
ମୁଁ କ୍ଷୀରୋଦ କୁମାର ମିଶ୍ର, ବିଞ୍ଝାରପୁର ରାଉତରା ଆମ ଘର। ଆଜି ବେଲପାଳର ଶିବ ମନ୍ଦିରର ତୃତୀୟ ଦିବସ।
ଶିବଙ୍କ ନାଁ କ'ଣ ଦିଆ, ନାମ କ'ଣ ଦିଆ?
ନାମକରଣ ସିଦ୍ଧେଶ୍ୱର ମହାଦେବ ନାମକରଣ ହୋଇଅଛି।
ଏଇ ଯେଉଁ ସିଦ୍ଧେଶ୍ୱର ନାମ କାହିଁକି ଦିଆହେଲା?
ଶିବଙ୍କର ବହୁତ ନାଁ ଅଛି। ଏ ଗ୍ରାମବାସୀ ବାଛି କରିଛନ୍ତି ସିଦ୍ଧେଶ୍ୱର ମହାଦେବ। ଆଉ ସିଦ୍ଧେଶ୍ୱର ମହାଦେବଙ୍କର ଆଜି ବିଗ୍ରହ ପ୍ରତିଷ୍ଠାରେ ପୂର୍ଣ୍ଣାହୁତି କାର୍ଯ୍ୟ ହେବ। କାଲି ହେଇଥିଲା କଳସ ଅଧିବାସ ଏବଂ ଚାନ୍ଦ୍ରାୟଣ ପଞ୍ଚଗବ୍ୟ, ଆଉ ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଆଉ ଅଙ୍କୁରାରୋପଣ ହେଇଥିଲା ପ୍ରଥମ ଦିନ, ଆଜି ତୃତୀୟ ଦିବସ। ଏ ତୃତୀୟ ଦିବସରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଯିବ।
ମୁଁ ଏହି ଗ୍ରାମର ବାସିନ୍ଦା ଜଣେ ବ୍ରାହ୍ମଣ ଅଧିକାରୀ ପ୍ରମୋଦ କୁମାର ଦାସ।
ଏ ମନ୍ଦିର ଆଜି ପୂଜା ଚାଲିଛି।
ମନ୍ଦିର ପିଲାମାନଙ୍କ ଦ୍ୱାରା, ଏଇ ଗ୍ରାମର ପିଲାମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଉଛି। ଏଠି ଗୋଟିଏ ବଉଳ ଗଛ ଥିଲା, ସେଇ ବଉଳ ଗଛ ମୂଳେ ଶିବଙ୍କୁ ଆରାଧନା କରନ୍ତି। ଗ୍ରାମ୍ୟର ସ୍ତ୍ରୀ ଲୋକମାନେ ସବୁଦିନ ସଞ୍ଜ ଧୂପ ଦୀପ ଦିଅନ୍ତି। ସକାଳେ ଟିକେ ନୈବେଦ୍ୟ, ସାଧାରଣ ନୈବେଦ୍ୟ କରାଯାଏ। ଏଇଠୁ ପିଲାମାନଙ୍କର ଉତ୍ସାହରେ ମନ୍ଦିରଟି ଆଜି ପ୍ରତିଷ୍ଠା ହେବାକୁ ଯାଉଛି। 3 ଦିନ ଧରିକି ପ୍ରତିଷ୍ଠା କର୍ମ ଚାଲିଲା। ଆଜି ହେଉଛି ଶେଷ ଦିବସ। ପ୍ରଥମ ଦିବସରେ ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ ଆଉ ମଣ୍ଡଳାଦି ପୂଜା, କଳସ ଯାତ୍ରା। ଦ୍ୱିତୀୟ ଦିବସରେ ଠାକୁରଙ୍କର ପ୍ରତିଷ୍ଠା ଉତ୍ସବ। ତୃତୀୟ ଦିବସରେ ଯଜ୍ଞ, ପୂର୍ଣ୍ଣାହୁତି, ପୂର୍ଣ୍ଣ ଆଳତି ଆଉ ଅନ୍ୟାନ୍ୟ ଉପଚାର ସେବା। ତେଣୁ ବ୍ରାହ୍ମଣ ହିସାବରେ ମୁଁ ଏତିକି କହିବାକୁ ଯାଉଛି। ଆଉ ଜଣେ ମୋର ସାଥୀ ବ୍ରାହ୍ମଣ ଅଛନ୍ତି, ଆଉ ଦୁଇ ଜଣ, ସେମାନେ କିଛି କହିବେ, ତାଙ୍କର ମନ୍ତବ୍ୟ ନିଅନ୍ତୁ।
ମୁଁ କଣ୍ଠଶିଳ୍ପୀ ମାଧବାନନ୍ଦ ଦାସ, କଲ୍ୟାଣପୁର। ଆଉ ଏଇ ବେଲପାଳ ଗ୍ରାମର ଏଇ ଯେଉଁ ମନ୍ଦିରଟି ହେଇଛି, ଆମର ଶିବ ମନ୍ଦିର, ପ୍ରତିବର୍ଷ ପିଲାମାନେ ତାଙ୍କର ଜାଗର ସମୟରେ କିଛି ପଇସା କଲେକ୍ସନ୍ କରିକି ମେଳା କରନ୍ତି ଏବଂ ଆମେ ଛୁଆଟି ବେଳୁ ଦେଖି ଆସୁଛୁ। ଇଏ ବହୁତ ଦିନ ଅନୁଷ୍ଠାନ, ଆଜିର ନୁହେଁ, ବହୁତ ଦିନ ଅନୁଷ୍ଠାନ। ତେଣୁ ଆଜି ତାର ପ୍ରତିଷ୍ଠା ଉତ୍ସବ। ଶିବଲିଙ୍ଗ ଆସିଛି, କେଉଁଠୁ ଆଇଛି? ବାଲେଶ୍ୱରରୁ ଆଇଛି, ନୀଳଗିରିରୁ। ତେଣୁ ଆଜି ପ୍ରତିଷ୍ଠା ହେବ ଏବଂ ଏଠି ବି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି ଆଜି ସନ୍ଧ୍ୟା ସମୟରେ, ଭକ୍ତି ତୀର୍ଥ ଭଜନ ସନ୍ଧ୍ୟା। ତେଣୁ ଆପଣମାନଙ୍କର ସହଯୋଗ ରହିଲେ ଏ ମନ୍ଦିର ଆଉ ଟିକେ ଆଗକୁ ଯିବ। ଆର କାରୁକାର୍ଯ୍ୟ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ରହିଛି। ତେଣୁ ସେଇଟା ହେଲେ ଟିକେ ଭଲ ହେବ ଏ ଅଞ୍ଚଳ ପାଇଁ। ଯାହା ହଉ, ଏକ ଶୁଭ ଖବର, ଏଇଟା ଗୋଟେ ଶିବ ମନ୍ଦିର, ସମସ୍ତ ପ୍ରଭୁ ଦର୍ଶନ କରିବେ ପ୍ରତ୍ୟେକ ସୋମବାର। ଏବଂ ଏ ଅଞ୍ଚଳରେ ପାଖାପାଖି ଆଉ ଆମର ଅଛି ଯେଉଁ ବରୁଣେଶ୍ୱର ପୀଠ ଅଛି ଆମର ବେଲପାଳରେ, ଏଠି ମଧ୍ୟ ଯାହା ଗୋଟେ ଶିବ ମନ୍ଦିର ସ୍ଥାପିତ ହେଇଛି। ଏଇଭଳିଆ ଏକ ଶୁଭ କଥା ଆପଣମାନଙ୍କୁ ଆମେ ଜଣେଇଲୁ।
ପ୍ରଫୁଲ୍ଲ କୁମାର ରଣା।
ଏଇ ଯେଉଁ କେମିତି କ'ଣ ମନ୍ଦିର ହେଲା? ଏଠି ତ ମନ୍ଦିର ନଥିଲା, କେମିତି କ'ଣ?
ପ୍ରଥମେ ଏଠି ଗୋଟେ ବଉଳ ଗଛ ମୂଳେ ବାବା ଆଖଣ୍ଡଳମଣିଙ୍କ ପୂଜା କରୁଥିଲୁ। ଧୀରେ ଧୀରେ ଗୋଟେ ନିଷ୍ପତ୍ତି ଆମେ ନେଲୁ। ନେଲା ଭିତରେ ଅଳ୍ପ ସାମର୍ଥ୍ୟ ଭିତରେ ଛୋଟ ଛୋଟ ପଇସା ପତ୍ର ଯୋଗାଡ଼ କରି ଆମେ ଧୀରେ ଧୀରେ ମନ୍ଦିରଟି ଷ୍ଟାର୍ଟ କଲୁ। ଯାହା ମନ୍ଦିରଟି ସମସ୍ତଙ୍କର ସାହାଯ୍ୟ ନିମନ୍ତେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଇଛି।
ମୋ ନାଁ ମଞ୍ଜୁଲତା ରଣା। ଏ ଗାଁରେ କେତେ ବର୍ଷ ହେଲା ମୁଁ ଜାଣିନଥିଲି ଶିବ ପୂଜା ହେଉଥିଲା। ବଉଳ ଗଛରେ ଠାକୁର ପୂଜା କରୁଥିଲେ। ଛୁଆଙ୍କ ପ୍ରାର୍ଥନାରୁ ମନ୍ଦିର ଗୋଟେ ବାଗା ହେଲା। ତେଣୁକରି ଆଜି ମନ୍ଦିର ପୂଜା ହେଉଛି, ପ୍ରତିଷ୍ଠା ହେଉଛି। ଆଉ ନନାମାନେ ଆସିକି ଯଜ୍ଞ ଫଜ୍ଞ କରୁଛନ୍ତି 3 ଦିନ ହେଲା। ଆଉ ମୁଁ ଅଧିକା କିଛି ଜାଣିନି, ଆଉ କ'ଣ କହିବି? ନମସ୍କାର।
ନମସ୍କାର, ମୋ ନାଁ ସୁଧାକର ରଣା। ମୁଁ ବେଲପାଳର ଗ୍ରାମବାସୀ ଏବଂ ଆମର ଏଠି ଯେଉଁ ପ୍ରଥମେ ଆମର ଏଠି ଗୋଟେ ଛୋଟିଆ ଚାନ୍ଦିନୀଟେ ଥିଲା। ମାନେ ଆମର ପିଲାଙ୍କ ସହଯୋଗରେ ଏବଂ ମା, ମାଉସୀ, ଭଉଣୀମାନଙ୍କ ସହଯୋଗରେ ଆମେ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିପାରିଲୁ। ଆମର ବାହାର ଲୋକଙ୍କ ସାହାଯ୍ୟରେ କିମ୍ବା ଆମ ଘର ଲୋକଙ୍କ ସାହାଯ୍ୟରେ କିମ୍ବା ଆମ ପଡ଼ୋଶୀ ଆମକୁ ବହୁତ ସବୁ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି। ସେଥିମଧ୍ୟରୁ ଆମେ ଆଜି ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିପାରୁଛୁ। ମା ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଗଜେନ୍ଦ୍ର ରଣା।
କ'ଣ ଶିବ ମନ୍ଦିର ଆଗରୁ ଥିଲା ନା ଏବେ ନୂଆ କରିଛ?
ନୂଆ ହେଉଛି।
କାହିଁ କଲେନି ଶିବ ମନ୍ଦିର?
ସେ ଥିଲା, ଆଗରୁ ପୂଜା କରୁଥିଲେ, ବଉଳ ଗଛ ଥିଲା, ପୂଜା କରୁଥିଲେ। ସେଇ ଦ୍ୱାରାରୁ ତାଙ୍କର ଛୁଆଙ୍କର ମତ ହେବାରୁ ଏ ମନ୍ଦିରଟି କରିକି ସ୍ଥାପନା କରିଛନ୍ତି ଠାକୁରଙ୍କୁ।